ବିନା ଅନୁମତିରେ ବାଜୁଥିଲା ଡିଜେ, 5ଟି ଗାଡ଼ିକୁ ଥାନାକୁ ନେଲା ପୋଲିସ। ଗଣେଶ ପୂଜା ଭସାଣି ଅବସରରେ ବାଲେଶ୍ୱର ବସ୍ତା, ପତ୍ରଝଡ଼ା, ଗାନ୍ଧୀ ଛକ, ମଥାନୀ, ଗୋଡ଼ିଖାଳ, ଚନ୍ଦନସିଆ ଅଞ୍ଚଳରେ ଭସାଣିରେ ନିୟମକୁ ଫୁ କରି ଉଚ୍ଚ ଶବ୍ଦରେ ଡିଜେ ବାଜୁଥିବା ବେଳେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ସେପଟେ ଏହାକୁ ନେଇ ଡିଜେ ମାଲିକ ପୋଲିସ ମଧ୍ୟରେ ପାଟିତୁଣ୍ଡ ହୋଇଛି। ଆଗୁଆ ସୂଚନା ନ ଦେଇ ପୋଲିସ କାହିଁକି ଏଭଳି ପଦକ୍ଷେପ ନେଲା ବୋଲି ମାଲିକମାନେ ପ୍ରଶ୍ନ କରିଛନ୍ତି।
ତେଣୁ ଡିଜେ ନ ବାଜିବା ପାଇଁ ରଖା ହେଇଛି, ତମକୁ ଗୋଟେ ଦିନ ରଖା ହବ, ଛାଡ଼ି ଦିଆଯିବ। ହଁ।
ଆମର କାଲି ପ୍ରୋଗ୍ରାମ୍ ଥିଲା ଜଳେଶ୍ୱର ଉପରେ। ତ ମୁଁ ଭାଇଙ୍କ ପାଖକୁ ଆସିଥିଲି ଜିନିଷ କିଛି ନେବା ପାଇଁ ଗାଡ଼ିରେ। ସେହେତୁ ଆମର ବସ୍ତା ତାଙ୍କର ସାହାଡ଼ା ଘର, ତ ସେଠିକି ଆମେ ଆସିଥିଲେ ଗାଡ଼ି ନେଇକି। ଆମ ଗାଡ଼ି ବାଜି ବି ନାହିଁ, କିଛି ନାହିଁ, ରାସ୍ତାରେ ଚାଲିଛି। ତ ସେ ସାର୍ କହିଲେ ଗାଡ଼ି ଢୁକାଅ ଥାନାକୁ। ଆମେ ଥାନାକୁ ଢୁକେଇଲେ। ଆମେ ପଚାରିଲେ, ସାର୍ କ'ଣ ହେଇଛି ଅସୁବିଧା? ନା ତୁମର ପାରମିସନ୍ ଅଛି ଆଗେ ଦେଖାଅ, ଡିଜେ ବନ୍ଦ ଅଛି। ମୁଁ କହିଲି ଆମର ପାରମିସନ୍ ଅଛି। ପାରମିସନ୍ ଦେଖେଇଲେ। ଏଟା ହେଇଗଲାଣି 5ଟା ମୁଣ୍ଡ ଆମେ ଠିଆ ହେଇଛେ, 5ଟା ମୁଣ୍ଡ ଧରିଛନ୍ତି ଠିଆ ହେଇଛେ। ତାପରେ ପାରମିସନ୍ ଦେଖିଲା ପରେ ସାର୍ ଆମକୁ ଗୋଟେ ମାନେ କିଛି ଜଣେଇଲେ। ଆମେ ପଚାରୁ ସାର୍ କିସ ପାଇଁ ଧରୁଛନ୍ତି, କିଛି ଅସୁବିଧା? କହିଲେ ଠିଆ ହୁଅ। ଠିଆ ହେଲେ ତାପରେ ଆମକୁ ଏଇଟା ଗୋଟେ ସାଇନ୍ ମାରା କରିଲେ, ଏଇ ତାଙ୍କର କାଗଜରେ ଗୋଟେ ସାଇନ୍ ମାରା କରିଲେ। ଏଇଟା ଆମକୁ ପଢ଼ତେ ବି ଦେଇନାହାନ୍ତି। କହିଲେ ତୁମେ ଏଇଟା ସାଇନ୍ ମାର, ତାପରେ ଭିତରେ ଡକୁମେଣ୍ଟ ପତ୍ର କାମ ହେବ, ତାପରେ କଥା ହେବା। ଏଇଟା ଆମକୁ ସାଇନ୍ ମାରା କଲେ। ତାପରେ ଆମେ ସାଇନ୍ ମାରି ସାରିଲା ପରେ ପଢ଼ିଲେ, ଲେଖା ହେଇଛି କି ଯେତିକି ଗାଡ଼ି ଅଛି, ଜିନିଷ ଯାହା ଅଛି ଗାଡ଼ିରେ, ଯାହା ଚୋରି ଫୁରି ହେବ କି ଯାହା ବି ହଉ, ସେଟା ଆମ ଦାୟୀ, ଆମେ ଜଗିବା। ଆମେ ଯଦି ଗାଡ଼ି ଥାନାରେ ଦେବା, ଆମେ ତାହେଲେ କିଛି ସମୟ ଥାନାରେ ଗାଡ଼ି ଜଗିତେ ଯିବା।
ସେ ପଢ଼ିଲେ ପଢ଼ି ଦେଉଛନ୍ତି ପୁରା ସାଇନ୍ ଜଲ୍ଦି ମାର, କାହିଁକିନା ମୁଁ ଏକଲା ନୁହେଁ, 10ଟା ଡିଜେ ଠିଆ ହେଇଛି ଲାଇନ୍ ବାଇ ଲାଇନ୍, ସିରିଏଲ୍ ନମ୍ବର କହୁଛନ୍ତି, ଆସ ମାର।
ବର୍ତ୍ତମାନ ଗାଡ଼ି କେତେଟା ଅଟକିଛି?
ଗାଡ଼ି ପାଖାପାଖି 8ଟା ଖଣ୍ଡେ ଡିଜେ ଅଟକିଛି। ତ ଡିଜେ ଅଟକିବାର ଆଜ୍ଞା ମୋବାଇଲ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ସେ କହିଲା ମୁଁ ଭିଡ଼ିଓ କିଛି କରୁଛୁ, ମୋବାଇଲ ଛଡ଼େଇ ନେଲେ, ମୋତେ ଦୁଇ ଡାକି ନେଲେ, ଚାଲ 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 ଚାଲ, ତୋତେ ବୁଝି ଚାଲ। ମୋତେ ଏକଲା ଯେଉଁ କୁଆଡ଼େ ମାରିଦେଲେ। ମୁଁ ସେ କିଛି ନା ଚାହୁଁଛୁ ମୋତେ, କହିଲା ତୁ ବେଶୀ କହୁଛୁ, ହଁ ବେଶୀ ଭିଡ଼ିଓ କରୁଛୁ କହୁଛି।
ଭିଡ଼ିଓ କରୁଛୁ।
ହଁ ବେଶୀ ଚାହୁଁଛନ୍ତି ନା ଡିଜେ ବିଜନେସଟା କ'ଣ ବନ୍ଦ ହେଇଛି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ସେ ସାର୍ କହୁଛି ନ ଡିଜେ,